ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପ୍ରଥମ ମେରିଟ୍ ଲିଷ୍ଟ। ପୂର୍ବାହ୍ନ 11ଟାରେ ସାମ୍ସ ୱେବସାଇଟ୍ରେ କଟ୍ ଅଫ୍ ମାର୍କ ଉପଲବ୍ଧ ହେବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ ସେପ୍ଟେମ୍ବର 21ରୁ 26 ତାରିଖ ଭିତରେ ନାଁ ଲେଖାଇ ପାରିବେ। ଅକ୍ଟୋବର 3ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନେ 5ରୁ 7 ତାରିଖ ଭିତରେ ନାମ ଲେଖା ହେବ। ପରେ ଅକ୍ଟୋବର 15ରେ ସ୍ପଟ୍ ଆଡମିସନ୍ ପାଇଁ ତାଲିକା ପ୍ରକାଶ ପାଇବ। 17 ତାରିଖ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ ହେବ। ଚଳିତ ବର୍ଷ ରାଜ୍ୟର 2028ଟି କଲେଜରେ 4,53,643ଟି ସିଟ୍ରେ ନାମ ଲେଖା ହେବ। ଏନେଇ ସମସ୍ତ ଯୁକ୍ତ ଦୁଇ କଲେଜକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହୋଇଛି। ତେବେ ଗାଇଡ୍ଲାଇନ୍ରେ କୋଭିଡ୍ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।